ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିସେମ୍ବର ମାସ 3 ତାରିଖ ଠାରୁ ବିଛା ରାଶିରେ 4 ଗୋଟି ଗ୍ରହଙ୍କର ଯୋଗ ରହୁଛି। ଏହା 12 ଗୋଟି ରାଶିମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଡିସେମ୍ବର ମାସ 3 ତାରିଖ ଦିନ ବିଛା ରାଶିରେ ଚନ୍ଦ୍ର, ରବି, କେତୁ ଓ ବୁଧଙ୍କର ଯୋଗ ହେବ। ପୁନଶ୍ଚ ଡିସେମ୍ବର ମାସ 5 ତାରିଖ ଠାରୁ ବିଛା ରାଶିରେ ମଙ୍ଗଳ, ରବି, କେତୁ ଓ ବୁଧଙ୍କର ଯୋଗ ରହିବ ଏବଂ ଏ 4 ଗୋଟି ଗ୍ରହ ଯୋଗ ପ୍ରାୟତଃ 10 ତାରିଖ ପର୍ଯ୍ୟନ୍ତ ରହିବ। 10 ତାରିଖ ଦିନଠାରୁ ବୁଧ ଧନୁ ରାଶିରେ ପ୍ରବେଶ କରିବେ ଏବଂ ଏ 4 ଗୋଟି ଗ୍ରହ ଯୋଗ ଭାଙ୍ଗିଯିବ। ଏହାର ପ୍ରଭାବ ଅନେକ ରହିବ, କାରଣ 3 ତାରିଖ ଠାରୁ ଚନ୍ଦ୍ରମା ତାଙ୍କ ନୀଚ ରାଶି ବିଛା ରାଶିରେ ଚଳନ କରିବେ ଏବଂ ରବିଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିବ, ଅମାବାସ୍ୟାର ଚନ୍ଦ୍ର ରହିବ ଏବଂ ବିଛା ରାଶିରେ ମଧ୍ୟ ଏ ଯୋଗ ସଂଗଠିତ ହେଉଥିବା ସମୟରେ ସୂର୍ଯ୍ୟ ପରାଗ ମଧ୍ୟ ଏହି ସମୟରେ ଲାଗିବ। ତେଣୁ ଏହି ସମୟରେ ଅନେକ ବ୍ୟକ୍ତିଙ୍କ ଲାଇଫରେ କିଛି ନା କିଛି ମାନସିକ ସ୍ତର ଉପରେ ଅନେକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆପଣମାନେ ଯେଉଁ ରାଶିଫଳ ଦେଖୁଛନ୍ତି, ତାହା ହେଉଛି ସାଧାରଣ ଫଳ। ଯଦି ଆପଣଙ୍କର ଜନ୍ମଜାତକରେ ଏପରି କିଛି ଯୋଗ ରହିଛି ବା ଆପଣ କୌଣସି ଖରାପ ଦଶା ଦେଇ ଗତି କରୁଛନ୍ତି, ତାହେଲେ ଆପଣଙ୍କ ଜୀବନ ଉପରେ ବା ଆପଣଙ୍କର ଲାଇଫ୍ ଉପରେ ବା ଆପଣଙ୍କର କ୍ୟାରିୟର ଉପରେ ବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କିଛି ନେଗେଟିଭ୍ ଇମ୍ପାକ୍ଟ ଏହା ପକାଇପାରେ। ଅନ୍ୟଥା ଆପଣଙ୍କର ଲାଇଫ୍ ପ୍ରାୟତଃ ସୁରୁଖୁରୁରେ ଚାଲିବ, ସାମାନ୍ୟ କିଛି ସମସ୍ୟା ଆସିପାରେ। ଚନ୍ଦ୍ରମା ଯେତେବେଳେ ନିଚସ୍ଥ ହୋଇଯାଆନ୍ତି ଏବଂ ଯଦି ଅମାବାସ୍ୟାର ଚନ୍ଦ୍ର ରହିଥାଏ, ମାନସିକ ସ୍ତର ଉପରେ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ରବି ମଧ୍ୟ ଏହି ସମୟରେ କେତୁଙ୍କ ଦ୍ୱାରା ପୀଡ଼ିତ ଅବସ୍ଥାରେ ରହିଛନ୍ତି। ରବି କେତୁଙ୍କର ଯୋଗ, ବୁଧ ମଙ୍ଗଳଙ୍କର ଯୋଗ ବିଛା ରାଶିରେ ସଂଗଠିତ ହେବ। ବେଳେବେଳେ ଏ ଯୋଗ ଫଳରେ ବ୍ୟକ୍ତିବିଶେଷର ମାନସିକ ସ୍ତର ସବୁବେଳେ ଠିକ୍ ରହିନଥାଏ, କମ୍ୟୁନିକେସନ୍ ଗ୍ୟାପ୍ ଅନେକ କ୍ଷେତ୍ରରେ ରହିଥାଏ, ନେଗେଟିଭ୍ କଥା ଗୁଡ଼ିକ ସେ ଭାବିଥାଏ। ମଙ୍ଗଳ ରବି ଯୋଗ ଭଲ, ବ୍ୟକ୍ତି ପାଖରେ ସାହସ ପରାକ୍ରମ ଆସିଥାଏ ଏବଂ ବଳଶାଳୀ କାର୍ଯ୍ୟ କରିବା ପାଇଁ ତା ପାଖରେ କ୍ଷମତା ରହିଥାଏ। କିନ୍ତୁ ଯଦି ମଙ୍ଗଳ ଆଉ କେତୁଙ୍କର ଯୋଗ ସଂଗଠିତ ହୋଇଥାଏ ଜାତକରେ କୌଣସି ନେଗେଟିଭ୍ ଭାବରେ ବା ଅଶୁଭ ଭାବରେ ହୋଇଥାଏ, ତାହେଲେ ଗୋଟେ ବ୍ୟକ୍ତି ବିବାଦରେ, ଲିଟିଗେସନରେ ମଧ୍ୟ ପଡ଼ିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଥାଏ। ତେଣୁ ଆପଣ ଦେଖନ୍ତୁ, ଆପଣଙ୍କର ଜନ୍ମଜାତକରେ ଏପରି କିଛି ଯୋଗ ରହିଛି କି? ରାଶି ଫଳ ଘଟଣା ଘଟାଏ, ଘଟଣା ସେତେବେଳେ ଘଟେ ଯଦି ଆପଣଙ୍କର ଜାତକରେ ଯୋଗ ରହିଥାଏ। ଯଦି ଜାତକରେ ସେ ଯୋଗ ନାହିଁ, ରାଶିରେ ସେ ଯୋଗ ଗୁଡ଼ିକ ସଂଗଠିତ ହେଲେ ମଧ୍ୟ ଆପଣଙ୍କର ଲାଇଫରେ ସେତେ ବଡ଼ ଧରଣର ଖରାପ ସ୍ଥିତି ପଡ଼ିନଥାଏ କିମ୍ବା ବଡ଼ ଧରଣର ଶୁଭ ଫଳ ଆପଣଙ୍କ ଜୀବନରେ ଭୋଗ ହୋଇନଥାଏ। ଧରନ୍ତୁ, ଆଜି ସକାଳେ ଗୋଟେ ଜାତକ ଦେଖିଲି। ସେ ଜାତକରେ ବର୍ତ୍ତମାନ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଭୋଗ ହେଉଛି। ଲଗ୍ନ ରହିଛି ସେ ବ୍ୟକ୍ତିର ଧନୁ ଲଗ୍ନ। ଧନୁ ଲଗ୍ନର ଦ୍ୱାଦଶ ସ୍ଥାନରେ ଶନି ବକ୍ରି ହୋଇ ଅବସ୍ଥାନ କରିଛନ୍ତି। ଯେତେବେଳେ ରାହୁଙ୍କର ଅନ୍ତର୍ଦଶା ଭୋଗ ହେଇଛି, ଏଇ 2 ମାସ ଭିତରେ ସେ ବ୍ୟକ୍ତି ପ୍ରାୟତଃ ଦୁଇଥର ଆକ୍ସିଡେଣ୍ଟ ହେବାର ସମ୍ମୁଖୀନ ହୋଇଛି। କାରଣ ଜ୍ୟୋତିଷରେ ଆଉ ଗୋଟେ ସୂତ୍ର ରହିଛି, ଯେଉଁ ଜାଗାରେ ଆପଣଙ୍କର ଶନି ଜାତକରେ ଅବସ୍ଥାନ କରିଥିବ, ସେ ସ୍ଥାନରେ ଯେତେବେଳେ ରବିଙ୍କର ଗୋଚର ହୁଏ ବା ଯେଉଁ ସ୍ଥାନରେ ଆପଣଙ୍କର ଜନ୍ମଜାତକରେ ରବି ଅବସ୍ଥାନ କରିଥିବେ, ସେ ସ୍ଥାନରେ ଯେତେବେଳେ ଶନିଙ୍କର ଗୋଚର ହୁଏ, ଏ ବ୍ୟକ୍ତିର ଜାତକରେ ଶନି ବିଛା ରାଶିରେ ବକ୍ରି ହୋଇ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ରବି ବିଛା ରାଶିରେ ଗୋଚର କରୁଛନ୍ତି ଏବଂ ଶନି ମହାଦଶାରେ ରାହୁଙ୍କର ଖରାପ ସମୟ ମଧ୍ୟ ଭୋଗ ହେଉଛି। ତେଣୁ ଜାତକ ଇଣ୍ଡିକେସନ୍ ଦେଉଛି ଖରାପ ସମୟ ଚାଲିଛି ଏବଂ ଲଗ୍ନର ବ୍ୟୟ ସ୍ଥାନରେ ରବିଙ୍କର ଚଳନ, ଶନିଙ୍କ ଉପରେ ରବିଙ୍କର ଚଳନ ଜୀବନ ପ୍ରତି ବିପଦ, ସ୍ୱାସ୍ଥ୍ୟ ହାନି, ବ୍ୟୟ ବୃଦ୍ଧି ବଡ଼ ଧରଣର ସମସ୍ୟାରେ ତାଙ୍କୁ ପକାଇଛି। ଦୁଇ ଦୁଇ ଥର ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କୁଣ୍ଡଳୀକୁ ନେଇ ରାଶିଫଳ ନିର୍ଭର କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ ସେ ବିଷୟରେ ଜାଣିବା। ଯେହେତୁ ଏ ସମୟରେ ବିଛା ରାଶିରେ 4 ଗୋଟି ଗ୍ରହଙ୍କର ଯୋଗ ପ୍ରାୟତଃ 10 ତାରିଖ ପର୍ଯ୍ୟନ୍ତ ରହିବ। କେଉଁ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ଅଧିକ ସାବଧାନତାରେ ରହିବେ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ, ସେମାନଙ୍କର ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି, ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହାନି, ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ ଏବଂ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଅନେକ ବିବାଦ ଲାଗି ରହିଛି, ସେମାନେ ମଧ୍ୟ କିଛି ସମସ୍ୟାରେ ପଡ଼ିପାରନ୍ତି। ଅନ୍ୟଥା ଆପଣଙ୍କ ରାଶିରେ ଅନ୍ୟାନ୍ୟ ଦିଗ ଗୁଡ଼ିକ ପ୍ରାୟତଃ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ମତଭେଦ, ଦାମ୍ପତ୍ୟ ଜୀବନରେ ବିବାଦ, ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ପାର୍ଟନରସିପ୍ରେ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ। କିନ୍ତୁ ନିଜର ବ୍ୟବସାୟ ପାଇଁ ପ୍ରାୟତଃ ଭଲ ସମୟ 5 ତାରିଖ ପରଠାରୁ କିଛି ନା କିଛି ଭୋଗ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଦିଗରେ ଶୁଭ ଫଳ, କିଛି ଦିଗରେ ଅଶୁଭ ଫଳ ପ୍ରାପ୍ତି ହେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଏହି ସମୟରେ ଯଦି ଆପଣଙ୍କର କୌଣସି ଶତ୍ରୁକୁ ନେଇ ସମସ୍ୟା ଲାଗି ରହୁଥିଲା, ତାହା ଦୂରୀଭୂତ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହୁଥିଲା, ସେମାନଙ୍କ ପାଇଁ ପ୍ରାୟତଃ ସଫଳତାର ସମୟ ରହିବ। ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। କୌଣସି ଋଣଗ୍ରସ୍ତ ଆପଣ ହେବାର ସମ୍ଭାବନା ରହୁଥିବାରୁ ସେସବୁ ପ୍ରତି ଟିକେ ଆପଣ ଧ୍ୟାନ ଅଧିକ ନେବେ। ଆପଣଙ୍କର ମାମୁଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ଏହି ସମୟରେ ମଧ୍ୟ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପେଟ ଜନିତ ପୀଡ଼ା ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ଖାଦ୍ୟପେୟ ପ୍ରତି ଏହି ସମୟରେ ଟିକେ ଅଧିକ ନିୟନ୍ତ୍ରଣ କରିବେ। ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର କିଛି ଯୋଗ ରହିଛି। ଏହି ସମୟରେ ନୂତନ ଗର୍ଭ ଧାରଣ ଆପଣ କରନ୍ତୁ ନାହିଁ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅନ୍ୟମନସ୍କ ରହିବେ, କିନ୍ତୁ ଟେକ୍ନିକାଲ ଏଜୁକେସନ୍, ମେଡ଼ିକାଲ ଏଜୁକେସନ୍ ଏସବୁ କ୍ଷେତ୍ରରେ ଭଲ ସଫଳତା କିଛି ସେମାନଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ରେ କିଛି ତିକ୍ତତା ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନରେ ସମସ୍ୟା, ମାନସିକ ଅଶାନ୍ତି ବୃଦ୍ଧି ହେବାର ଅନେକ ଯୋଗ ରହିଛି ଏବଂ ବନ୍ଧୁଙ୍କ ସହିତ କିଛି ବିବାଦ, ମାଆଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଅନ୍ୟଥା ଆପଣଙ୍କ ରାଶିରେ ଅନ୍ୟାନ୍ୟ ସ୍ଥିତି ଗୁଡ଼ିକ ଭଲ ରହୁଥିବାରୁ ଆପଣଙ୍କ ଜୀବନରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଘରେ ଆପଣ ଶୃଙ୍ଖଳାମୟ ପରିସ୍ଥିତି ବା ଶାନ୍ତିମୟ ପରିସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭପ୍ରଦ ରହିବ। ସେମାନଙ୍କ ଜୀବନରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କାରବାରରେ ଉନ୍ନତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଲେଖାପଢ଼ା କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କିନ୍ତୁ ସେମାନଙ୍କର ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଏବଂ ସେମାନେ କିଛି ସମସ୍ୟାରେ ପଡ଼ିବାର ସମ୍ଭାବନା ରହୁଥିବାରୁ ଆପଣ ସେମାନଙ୍କ ପ୍ରତି ଟିକେ ଦୃଷ୍ଟି ଅଧିକ ଦେବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଯିବ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି ଏବଂ କାହା ସହିତ କିଛି ବାଦ ବିବାଦ ଆପଣ କରିପାରନ୍ତି କିମ୍ବା କାହାକୁ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ତେଣୁ ନିଜ ବାଣୀକୁ ନିଜ ବଶରେ ରଖିବେ। କୁଟୁମ୍ବଜନଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରିବେ। ତାଙ୍କ ସହିତ ମତଭେଦ ଇତ୍ୟାଦି କରିବେ ନାହିଁ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିରେ ଯେହେତୁ ଏ 4 ଗୋଟି ଗ୍ରହଙ୍କର ଯୋଗ ସଂଗଠିତ ହେଉଛି, ବିଛା ରାଶିର ବ୍ୟକ୍ତିମାନେ ଭଲ ଡିସିସନ୍ ନେବା ଉଚିତ। ଆପଣ କନଫ୍ୟୁଜ୍ ହୋଇପାରନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି। ଆପଣ କୌଣସି ପ୍ରଲୋଭନରେ ପଡ଼ି କୌଣସି ଖରାପ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହାଛଡ଼ା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କିଛିଟା ଅଶୁଭ ପ୍ରଭାବ ମଧ୍ୟ ଏହା ଦେଖାଇପାରେ, ଯେହେତୁ ଏ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ରହୁଛି। ଅନ୍ୟଥା ଅନ୍ୟାନ୍ୟ ଦିଗରେ ଆପଣଙ୍କ ପାଇଁ ପ୍ରାୟତଃ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଅଧିକ ପାଠପଢ଼ାରେ ଟିକେ ମନୋନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଶୁଭପ୍ରଦ ରହିବ ନାହିଁ। କିଛି ଲସେସ୍ ହେବାର ସମ୍ଭାବନା ରହିଛି ବା କିଛି ବଡ଼ ଧରଣର ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ବିବାଦ ଲାଗି ରହିଛି, ସେମାନେ ସେଥିରେ ବହୁତ ବଡ଼ ଧରଣର ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ବିବାଦ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରନ୍ତୁ। ହଠାତ୍ କୌଣସି କର୍ମ ସଂସ୍ଥାନ ଆପଣ ଏହି ସମୟରେ ପରିବର୍ତ୍ତନ କରନ୍ତୁ ନାହିଁ। କର୍ମମୟ ଜୀବନରେ ଚାପ ଅଧିକ ଆପଣ ଏହି ସମୟରେ ପରିଲକ୍ଷିତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ କିଛିଟା ସମସ୍ୟା ଆସିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ ଦିଗରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ବଢ଼ିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। କେବଳ ଆପଣ ଭଲ ଡିସିସନ୍ ନିଅନ୍ତୁ। ଯେହେତୁ ଏବେ ଶନି ସାଢ଼େ ସାତି ଭୋଗ ହେଉଛି, ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଉନ୍ନତିମୂଳକ ସମୟ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ କର୍ମକ୍ଷେତ୍ରରେ ସଫଳତା, କିନ୍ତୁ କାମର ଚାପ ଅଧିକ ରହିବ। ସେ କାମକୁ ନେଇ ଆପଣ ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତି କରିପାରନ୍ତି ଏବଂ ଆପଣଙ୍କ ପାଖକୁ କିଛି ସୁଯୋଗ ଆସିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ତାକୁ ପ୍ରପର ୟୁଟିଲାଇଜ୍ କରିବା ଆବଶ୍ୟକ। ଆପଣଙ୍କର ଆର୍ଥିକ ଦିଗରେ ସାମାନ୍ୟ ପରିଶ୍ରମ ଅନୁଯାୟୀ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଏହି ସମୟରେ ନିଜ କାର୍ଯ୍ୟକୁ ନେଇ ଅଧିକ ପରିଶ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ପ୍ରୟାସ ଅଧିକ କରିବା ଆବଶ୍ୟକ ଏବଂ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ତାଙ୍କ ସହିତ ବିବାଦ କରନ୍ତୁ ନାହିଁ। ତାଙ୍କ ଦେହ ପାର ଅଧିକ ଯତ୍ନ ଏହି ସମୟରେ ଟିକେ ଅଧିକ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। କୌଣସି ଧର୍ମ କାର୍ଯ୍ୟରେ କିଛି ବାଧାବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ଗୋଡ଼, ଆଣ୍ଠୁ, ଜଙ୍ଘ ଇତ୍ୟାଦିରେ କିଛି ପୀଡ଼ା ଅନୁଭବ କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କିଛି ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କ ସହିତ ସମ୍ପର୍କ ମଧୁର କରନ୍ତୁ ଏବଂ ଆପଣ ନିଜର ଭାଗ୍ୟର ଉନ୍ନତି ପାଇଁ ଅଧିକ ପ୍ରୟାସ ଏହି ସମୟରେ କରିବେ। ବିଳମ୍ବରେ ଅନେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବା ଆବଶ୍ୟକ। କିଛି ଅନ୍ୟମନସ୍କ ଆପଣ ନିଜ ପାଠପଢ଼ାକୁ ନେଇ ହୋଇପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ଅନ୍ୟାନ୍ୟ ଦିଗ ଗୁଡ଼ିକ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଏହି ସମୟରେ ମହାଦେବଙ୍କର ଉପାସନା କରନ୍ତୁ। ଶିବ ଉପାସନା ଯଦି ଆପଣ ଅଧିକରୁ ଅଧିକ କରିବେ, ତାହେଲେ ଆପଣଙ୍କର ସମସ୍ୟା ବିଶେଷ ବଡ଼ ଧରଣର ହେବ ନାହିଁ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।